Hello everyone, welcome back to my channel. So ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଛୁ ପ୍ରଶାନ୍ତି ନିଳୟମ ଯିବା ପାଇଁ ପୁଟ୍ଟପର୍ତ୍ତି। ଆଉ ମୁଁ ବାବାଙ୍କର ଭକ୍ତ, ଆମ ଫ୍ୟାମିଲିରେ ସମସ୍ତେ ମାନୁ ବାବାଙ୍କୁ। ଆଉ ବାହାରକୁ ଯିବାର ଅଛି ମଝିରେ, ସେୟା ସବୁ ପ୍ଲାନ୍ ଅଛି। ତ ମୁଁ କରୋନା ପରେ ତ ଭିଜିଟ୍ ହେଇପାରିଲାନି। ସୋ ଆଜି ଫାଇନାଲି I think 3 ବର୍ଷ, 3.5 ବର୍ଷ ପରେ ମୁଁ ଯାଉଛି। So I am super excited. ତ ଚାଲନ୍ତୁ ପ୍ରଶାନ୍ତି ନିଳୟମ ଦେଖିଏ କେମିତି ଅଛି। ଜୁସ୍ ପିଇଲେ ମୋତେ ବାନ୍ତି ହେଇଯିବ। ଦେଖ, ଘୋଳ ଦହି ଫୋଳ ଦହି କ'ଣ ମିଳିବ ଧରିଦେବା। ଏଟା ମିଳିଲା ଖାଇବା। ସକାଳୁ ମୁଁ ଶୋଇନି ଏକା, ଇଏ ଆସିକି ଶୋଇଲେ ଆଟଲିଷ୍ଟ। ଆମେ କାଲି ରାତିରେ ମୁଭି ଯାଇଥିଲୁ, ଆଉ ଆଜି ସକାଳୁ ସାରା ମାନେ ମୁଁ ସକାଳୁ ଢୁଳଉଛି ଖାଲି। ଏବେ ରାସ୍ତାରେ ଶୋଇ ଶୋଇ ଯିବି, ଆଉ ପହଞ୍ଚିଲେ ବ୍ଲଗ୍।
दिल क्यों ये मेरा शोर करे इधर।
ଏଠି ଯେ ଯେତେବେଳେ ଆସ ଖରା। ଏସି ଲଗେଇକି ଯାଉଛୁ, ଏସିରୁ ବାହାରିଲେ କ'ଣ ହବ କେଜାଣି, ପୁରା ଜଳିଯିବ। ମୋ ନାନୀ, ମମି ହେରିକା ଏଥିରେ ଦେଖିବେ ଆଉ ଭିଡ଼ିଓ। ସୋ ପ୍ରଶାନ୍ତିରେ ପହଞ୍ଚି ଗଲୁଣି। ଆଉ ସକାଳୁ ଟିକେ ଆସିଥିଲେ, ମୁଁ ଭାବିଥିଲି 10ଟା ଭିତରେ ପହଞ୍ଚି ଯାଇଥିଲେ ବହୁତ କିଛି କାମ ହେଇଥାନ୍ତା। ସପିଂ ପତ୍ର ବି ଥିଲା, ଟିକେ ହେଇପାରିବନି। ଯେତିକି ହେବ ହେବ, ଆଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାବାଙ୍କ ସମାଧି ଦର୍ଶନ କରିକି ଯିବା କଥା ଆଉ। ସେ ହୋଟେଲରେ ମମି ହେରିକା ସହିତ ଏଇ ହୋଟେଲ ଏଇଟା ଏଇଠି ଖାଇଥିଲୁ। ଏଇଠି ଭଲ ଦିଏ ଖାଇବା। ହଁ, ଏଇ ଭିତରେ ତ ବାଟ ଦୋକାନଟା ଏଇ ଭିତରେ ଏବେକା ଦେବନି ବା, ପାସ୍ ମାଗିବ କି କ'ଣ କେଜାଣି। ଏଲାଉ କରୁଛନ୍ତି କି?
Staff ID card.
ID card ଥିଲେ ହିଁ ଏଲାଉ।
ଆଉ କ'ଣ ଅଛି? ରଖିଦେବା କଥା ଆଉ କ'ଣ? ଆଉ ଗାଡ଼ି ଯିବାର କୁଆଡ଼େ ଅଛି? ଚାଲି ବୁଲିକି ତ ଖାଇବାର ଅଛି।
ସବୁ ଖାଉଛନ୍ତି।
ତମେ
ଏଇଟା ସବୁ ଲେଡ଼ିଜ୍ କ୍ୟାଣ୍ଟିନ୍, ଆଉ ସେପଟେ ଜେଣ୍ଟସ୍ କ୍ୟାଣ୍ଟିନ୍ ସେପଟ ସାଇଡ଼୍।
ନର୍ଥ ଖାଇବ କି ସାଉଥ ଖାଇବ? ଏଇଟା ସାଉଥ।
ସାଉଥ ଖାଇବି, ନର୍ଥ ଖାଇବି ନା ସାଉଥ?
ତମେ ଏଇଠି ଓହ୍ଲେଇ ପଡ଼ିଲ।
କୁପନ୍ କାଟିବାର ଅଛି ପୁଣି ନା?
କୁପନ୍ ତ ସେଇଠି ମିଳେ।
କୁପନ୍ ଏଇଠି ମିଳେ। କୁପନ୍ ଟାଇମିଂ ପଳେଇଛି କି ନାହିଁ ଦେଖ।
ନା ତ, କୁପନ୍।
କୁପନ୍ ଏଇଠି ମିଳେ ବା, ଲାଇନ୍ ଅଛି କୁପନ୍ର।
ହଁ, କ୍ୟାଣ୍ଟିନ୍ କୁପନ୍ ଲେଖା।
କ୍ୟାଣ୍ଟିନ୍ କୁପନ୍ ସେଇଠି ମିଳେ। ଯୋଉଟା ଯେତେ ବର୍ଷ ତଳେ ଯାହା ଥିଲା, ଏବେ ବି ସେଇଆ।
ନର୍ଥରେ ସେମିତି ନାହିଁ, ନର୍ଥରେ ତମେ
ନର୍ଥର ତମେ ଯେତିକି ନେଇପାରିଲ କାଟିବ ଆଉ ଖାଇବ।
ସେଇ କରିବାର ଅଛି ତ ନର୍ଥ।
ନର୍ଥ ଯିବା ତାହେଲେ, ନର୍ଥରେ ଖାଇଦେବା।
Puram Road West First Cross.
North canteen ପଳେଇବା ଆଉ।
ନର୍ଥ କ୍ୟାଣ୍ଟିନ୍ ଆସିବି।
ଏଇଠି ନର୍ଥ କ୍ୟାଣ୍ଟିନ୍, ମୁଁ ବି ସେପଟେ ଦେଖାଉଥିଲି। ନର୍ଥ କ୍ୟାଣ୍ଟିନ୍ରେ ହିଁ ଖାଇଦେବା। କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି।
Take the next right, then turn right.
ସିଧା ଯାଇକି ଥିଲା ପାର୍କିଂ ଇଏ ଭିତରେ।
ମମି ଆଉ ନାନୀ ସହିତ ଆସିକି ସେଇଠି ରହିଥିଲୁ ଆମେ। ହଁ, ଏଇ ସେଡ଼୍ରେ ରହିଥିଲୁ ଆମେ ମମି ଆଉ ନାନୀ ସହିତ। ଏଇ ଭିତରେ ଗୋଟେ ଗୋଟେ ପାର୍କ କରିଦଉନ, ଏଇ ଥାଏନି କି ପଛପଟେ?
ହଁ, ସେଇଠି।
ହଁ, ମିଳିଯିବ ପାର୍କିଂ।
ଚଳିବ। ଏଇ
ହଁ, ଯାଅ ତମେ ଟଏଲେଟ୍ ଯିବ ଯଦି। ଓ ଗଡ଼୍, ଚୁଟି ବାନ୍ଧିନି, ପୁଣି କିଏ କହିବ ଚୁଟି କାହିଁ ବାନ୍ଧିନୁ ବୋଲି ନା। ହଁ, ପାଣି ମିଳିଯିବ, ପାଣି ଥାଉ, ଗାଡ଼ିରେ ପଡ଼ିଥାଉ ଯେ ଦରକାର ପଡ଼ିଲେ। ହଁ, ଏଇଟା ପିନ୍ଧି ଦେଇଥାଉ, କେତେ କୁର୍ତ୍ତା ଚେଞ୍ଜ କରିବ, ଥାଉ, ଚଳିବ। ସୋ ଗାଇସ୍, ମୁଁ ପହଞ୍ଚିଗଲି ପ୍ରଶାନ୍ତିରେ। ଆଉ ଏଇଟା ଗୁଡ଼ା ସବୁ ସେଟ୍ ରହନ୍ତି ଯେଉଁମାନେ ଭକ୍ତମାନେ ଆସନ୍ତି 10 ଦିନ 15 ଦିନ ପ୍ରୋଗ୍ରାମରେ। ଏପଟେ ରାସ୍ତା ଅଛି ନା ସପିଂ କମ୍ପ୍ଲେକ୍ସ? ମୋତେ ସପିଂ କମ୍ପ୍ଲେକ୍ସ ଯିବାର ଅଛି। ଖାଇବା ତ ମିଳିଯିବ ମୋତେ, ଜିନିଷ ମିଳିବନି। ଆଉ ତାପରେ ତମେ ଯିବ ବୋଲେ କିଛି ବାଛି ପାରିବନି କ'ଣ କ'ଣ ବୋଲି ନା, 50 ଫୋନ୍ କରିବ ମୋତେ। ମୁଁ ପଳାଉଛି ସପିଂ କମ୍ପ୍ଲେକ୍ସ, ଦେଖେଁ ଟାଇମିଂ ଥାଏ ତାର 4ଟା ଯାଏଁ ଥାଏ ବୋଧେ, 2ଟାରୁ 4ଟା। ତାପରେ ଦର୍ଶନ ପାଇଁ ସମସ୍ତେ ପଳାନ୍ତି, ତାପରେ ଜେଣ୍ଟସର ଷ୍ଟାର୍ଟ ହେଇଯିବ। ହଉ, ତମେ ଯାଅ ବାଥରୁମ୍, ମୁଁ ଦେଖେ ଟାଇମିଂ ପଚାରିଦେବା ଟିକେ। ଆମେ ଖାଇ ପିଇକି ଆସିଗଲୁ ଆଉ ଏବେ ପଇଡ଼ ପିଇବା ପାଇଁ ଯାଉଛୁ। ବହୁତ ଟାଇମ୍ ଅଛି, ଦର୍ଶନ ଆକ୍ଚୁଆଲି 5ଟା ବେଳେ ହେବ, ଅଲମୋଷ୍ଟ 4:30 5ଟାରେ। ତ ବେଟର୍ କି ଆମେ ଖାଇ ପିଇକି ବୁଲୁଥିବା, ଡିହାଇଡ୍ରେଟ୍ ହେବାନି ଆଉ। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର।
5:30।
5:30, ଯେତେବେଳେ ବାବାଙ୍କର ଆରତି ହୁଏ ସେତେବେଳେ ଏଇଠି ବି ପୂଜା ହେବ। ସବୁ ଜାଗାରେ ସେମ୍ ଟାଇମ୍। ଏଇଟା ଖାଲି ଲେଡ଼ିଜ୍ ଆଲାଉ ନା ଗାୟତ୍ରୀରେ? ହଁ, ଜେଣ୍ଟସ୍ ଏପଟେ ଖାଲି ବାହାରେ। ବହୁତ ଖରା ନା, ଅଠା ଅଠା ଲାଗିଗଲାଣି ମୋତେ। ଖରା ହେଉଛି ଯେ ନା ବ୍ଲଗ୍ କରିବା ଇଚ୍ଛା ନା ବୁଲିବା ଇଚ୍ଛା, ମୋର ସବୁ ଇଚ୍ଛା ମରିଗଲା। ଇଆଡ଼େ ସେ ଯେଉଁ ଟାଇମ୍ରେ ଆମେ ପହଞ୍ଚିଲୁ 12:30ରେ, ସବୁ ଦୋକାନ ବଜାର ବନ୍ଦ। ମୁଁ ଆଉ କ'ଣଟା କିଣିବି କିଛି ନାହିଁ, ଯାହା ଯାହା ପ୍ଲାନ୍ ଥିଲା କିଛି ହେଉନି। ଯିବେ ହଜବେଣ୍ଡ ଏବେ ସପିଂ କମ୍ପ୍ଲେକ୍ସରେ ଯାହା ଉଠେଇବେ, ତାଙ୍କର କିଛି ଆସେନି ସପିଂ କରି, ଯାହା ସପିଂ କରିବେ ସେୟା ପ୍ଲାନ୍ ଥିଲା। ଏଇଟା ବି କେତେବେଳେ ଖୋଲିବ ବେକରୀ? ପୁରା ଖାଲି, କିଏ ବି ନାହାନ୍ତି। ସେଇଠି ବସିବା। आइडिया लगा रहे हैं।
हो हो हो। मेरा लिम्का ବୋଟଲ ଢାଳିକି ପିଇ ଦଉଛି ଭାଇ। ୟାକୁ ତ ମଦ ଦେଇଦେଲେ ବି ପିଇଦେବ। ସୋ ହଜବେଣ୍ଡ ଯାଇଛନ୍ତି ସପିଂ କମ୍ପ୍ଲେକ୍ସ ଆଉ କେତେଟା ସାମାନ ଆଣୁଛନ୍ତି। ମୁଁ ୱେଟ୍ କରିଛି ବାହାରେ। ବେକରୀ ବି ଖୋଲିଗଲାଣି। ସାମାନ ତ କେତେଟା ସାମାନ ନେଇକି ଦର୍ଶନ କରିକି ପଳେଇବୁ, ଆଉ ବେଶୀ ଲେଟ୍ କରିବୁନି। ଅଲରେଡ଼ି ମୋ ଦେହ ବି ବହୁତ ଖରାପ ଲାଗିଲାଣି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ମୁଁ କେତେଟା ଜିନିଷ ଦେଖେଇ ପାରିଲିନି because security ପର୍ପଜ୍ରେ ସବୁ ଜିନିଷ ସୁଟ୍ କରିହେବନି ପ୍ରଶାନ୍ତିରେ। ଆଉ ମୋତେ ଅଲରେଡ଼ି ଦୁଇଥର ୱାର୍ଣ୍ଣିଂ ଆସିସାରିଥିଲା, ଜଷ୍ଟ because ମୁଁ ବ୍ଲଗିଂ କରୁଛି, ଜାଗା ଦେଖି ଦେଖି କିଏ ନ ଦେଖୁଥିଲେ। ସୋ ସେଇଟା କରିବା କଥା ନୁହଁ, ମୁଁ କରୁଥିଲି ଜଷ୍ଟ because ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋର ପ୍ରଶାନ୍ତି ବ୍ଲଗ୍। ତ ମୁଁ ଚାହିଁଥିଲି ବହୁତ କିଛି କଭର୍ ଅପ୍ କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। ଆଉ ଆମେ ସଣ୍ଡେରେ ଆସିଛୁ, କାଲି ୟାଙ୍କ ଅଫିସ୍, ଆମେ ରିଟର୍ଣ୍ଣ କରିବା ପାଇଁ ବାଧ୍ୟ। ଆଉ ସବୁ ଏଇଠି ଜିନିଷ ଟାଇମ୍ ଟେବୁଲରେ ଖୋଲେ, କେଉଁଟା ଟାଇମ୍ରେ କେଉଁଟା ବନ୍ଦ ହୁଏ, ଏସବୁ ଜିନିଷ ଜାଣିକି ହିଁ ପ୍ଲାନ୍ କରିବାକୁ ପଡ଼େ। ଆଉ ଏଠି ଏତେ ଗରମ ଲାଗୁଥିଲା ଯେ ମୁଁ ମୋର ଇୟରିଙ୍ଗ, ଚୁଡ଼ି ସବୁ ଖୋଲିକି ବସି ପଡ଼ିଲିଣି। ଆଉ ମାନେ ସମ୍ଭାଳି ହେଲାଣି, ଏଠି ପୁରା ଅଠା ଅଠା ହେଇକି ଗରମ। ବାଙ୍ଗଲୋର ୱେଦର ଆଉ ଏଇଠିକାର ୱେଦର ପୁରା ପୁରା ଆକାଶ ପାତାଳ ଡିଫରେନ୍ସ। ମୁଁ ଆଉ ଜମା ସହିପାରୁନି ଗରମ। ଓଡ଼ିଶାରେ ଥିଲାବେଳକୁ ଆମେ ଏତିକି ଗରମ ସହିପାରୁଥିଲୁ, କିଛି ଏତେ ଲାଗୁନଥିଲା। ବଟ୍ ବାଙ୍ଗଲୋରରେ ରହିଲା ପରଠୁ ବଡ଼ି ଏମିତି ହେଇଗଲାଣି ଯେ ଆଉ ଟିକେ ବି ଗରମ ମୋର ବଡ଼ି ସହିପାରୁନି। ତ ଚିଡ଼ଚିଡ଼ ଚିଡ଼ଚିଡ଼ ହେବା ଷ୍ଟାର୍ଟ ହେଇଗଲାଣି ମୁଁ ଯେ କେମିତି ଘରକୁ ଯିବା, ଜଲ୍ଦି ପଳେଇବା, ବାବାଙ୍କର ଦର୍ଶନ କେତେବେଳେ ମିଳିବ, ଏମିତି ପୁରା ହେଇକି ପୁରା ଏଇଟା ହେଇଛି। ଏନିୱେ, ଯାହା ବି ଯେମିତି, ଆଉ ଭଗବାନଙ୍କର ଯେତିକି ଇଚ୍ଛା ସେତିକି ହିଁ ମିଳିବ। ସେୟା ହେଲା। ଆଉ ନେକ୍ସଟ ଟାଇମ୍ ଆସିବ ଆଉ ଥରେ। ଆଉ ମୋତେ ଆଜି ସାଟିସ୍ଫାଏ ଲାଗିଲାନି, ମନ ଶାନ୍ତି ଲାଗିଲାନି, କାରଣ ବହୁତ ଜିନିଷ କ୍ଲୋଜ୍ ଥିଲା, ବନ୍ଦ ଥିଲା ସେ ଦୋକାନ ଗୁଡ଼ାକ ବି। ଏତେ ବାଟ ଆସିକି ଜିନିଷପତ୍ର ବହୁତ କିଛି ପ୍ଲାନ୍ କରିଥିଲି ଯେଉଁଟା ଦରକାର ବି ମୋତେ। ଭଲ ଶସ୍ତାରେ ମିଳେ ଏଠି, because of ଏତେ ଦୂରରୁ ଭକ୍ତମାନେ ଆସନ୍ତି, ତ ଏଠି ବହୁତ କମ୍ ପଇସାରେ ଜିନିଷ ଗୁଡ଼ାକ ମିଳେ। ତ ଏବେ ଚାଲନ୍ତୁ ରିଟର୍ନ ବାଙ୍ଗଲୋରକୁ।
ଆରେ କରିଲା, ଆରେ କରିଲା, ବର୍ଷାଟା ଦେଖ କରିଲା, ମନୀଷା କରିଲା।
ଏମିତି ଗୋଟେ ଦିନ ନାହିଁ ଯେ ଆମେ ପ୍ରଶାନ୍ତିରୁ ଫେରିଲା ବେଳେ ବର୍ଷା ହେଇନଥିବ, ନାଇଁ କି ମଚୁ? ମମି ହେରିକା ସହିତ ବି ଯୋଉ ଯାଇଥିଲୁ, ମାନେ ଅଲଗା ପ୍ରକାର ବର୍ଷା, ସେଟା ଦିଶୁ ନଥିଲା ରାସ୍ତା। ସୋ ଗାଇଜ୍, ଆମେ ଘରେ 8ଟା ବେଳେ ଆସିକି ପହଞ୍ଚି ସାରିଲୁଣି ଆଉ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବସିଛୁ। ଖାନା ପିନା କରିକି ଶୋଇପଡ଼ିବୁ, ଫୁଲ୍ ଟାୟାର୍ଡ଼। ଆଉ ଏମିତି ଥିଲା ଆମ ପ୍ରଶାନ୍ତି ଜର୍ଣ୍ଣି। ଆଉ ମୁଁ ତାକୁ ବ୍ଲଗ୍ ଆକାରରେ ଦେଖିବାକୁ ଟ୍ରାଏ କରିଛି। କେତେଟା ଜିନିଷ ତ ମିସ୍ ହେଇଗଲା, ବଟ୍ ନେକ୍ସଟ ଟାଇମ୍ ସେଟାକୁ ମୁଁ ପକ୍କା କଭର୍ କରିବି। ଓକେ ଗାଇଜ୍, ଆଶା କରୁଛି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ, ଓଡ଼ିଆ ବ୍ଲଗ୍ ମେନଲି। ଆଉ ଯେଉଁମାନେ ମୋର ହିନ୍ଦୀ ଚ୍ୟାନେଲକୁ ଫଲୋ କରନ୍ତି, ସେମାନେ ଜାଣିଥିବେ ଯେ ମୁଁ ଓଡ଼ିଆ ଚ୍ୟାନେଲ୍ ବି ଖୋଲିଛି। ଆଉ ଯେଉଁମାନେ ଓଡ଼ିଆ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଫଲୋ କରୁଛନ୍ତି, ସେମାନେ ମୋର ହିନ୍ଦୀ ଚ୍ୟାନେଲ୍କୁ ବି ଫଲୋ କରିପାରିବେ, ଜିକ୍ସୁ ଷ୍ଟୁଡ଼ିଓ ତା ନାଁ। ଆଉ ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, please do like, share and subscribe to my channel. Bye, good night.